ନମସ୍କାର, ମୁଁ ସଂଗ୍ରାମ ଆଉ ଆମ ସହିତ ଆପଣ ଦେଖୁଛନ୍ତି କେତେ ଧନୀ ଆମ ନେତା। ଆଉ ଆଜିର ଏପିସୋଡରେ ଆମେ ଆଲୋଚନା କରିବା ଏମିତି ଜଣେ ନେତା, ଯାହାଙ୍କ ସମ୍ପତ୍ତି ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଏବଂ ସେ ନେତା ଜଣକ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଭଳି ଭାବରେ ତାଙ୍କର ସମ୍ପତ୍ତି ବୃଦ୍ଧି ପାଇଥିଲା ଏବଂ କେତେ ନିର୍ବାଚନୀ ସତ୍ୟପାଠରେ ନିଜର ସମ୍ପତ୍ତିର ମୂଲ୍ୟ ଦାଖଲ କରିଥିଲେ, ସେ ସମ୍ପର୍କିତ ଦେଖନ୍ତୁ ଏ ସ୍ପେଶାଲ।
କେତେ ଧନୀ ଆମ ନେତା? ଓଡ଼ିଶା ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024 ନିର୍ବାଚନ ବିଜେପିର ବଡ଼ ବିଜୟ ପରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ତେବେ ତାଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତିର ମୂଲ୍ୟ କେତେ? କେତେ ଟଙ୍କାର ମାଲିକ ମୋହନ ମାଝୀ? ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ପତ୍ତି କେତେ? ଆସନ୍ତୁ ଜାଣିବା ଏ ବିଷୟରେ ସବିଶେଷ ତଥ୍ୟ।
କେବଳ ଟଙ୍କା ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବର୍ତ୍ତମାନ କେତେ ଖଣ୍ଡ ଗାଡ଼ି ଅଛି ଏବଂ ସୁନା ଗହଣା ସମ୍ପତ୍ତିର ମୂଲ୍ୟ କେତେ, ସେ ସମ୍ପର୍କିତ ମଧ୍ୟ ନଜର ପକାନ୍ତୁ ଏଇ ରିପୋର୍ଟ।
ପ୍ରଥମେ ଆଲୋଚନା କରିବା ତାଙ୍କ ଚଳ ସମ୍ପତ୍ତି ସମ୍ପର୍କରେ। ମୋହନ ମାଝୀଙ୍କ ଠାରେ ଅଛି ପ୍ରାୟ 28.89 ଲକ୍ଷ ମୂଲ୍ୟର ଚଳ ସମ୍ପତ୍ତି। ସେଥିରେ ଅଛି ବ୍ୟାଙ୍କ ଡିପୋଜିଟ୍, LIC, ଗାଡ଼ି ଓ ଅନ୍ୟାନ୍ୟ ବସ୍ତୁ। ସେହିଭଳି ମୋହନଙ୍କ ପାଖରେ କିଛି ଅଚଳ ସମ୍ପତ୍ତି ମଧ୍ୟ ଅଛି, ଯାହାର ଦାମ ଲକ୍ଷାଧିକ ଟଙ୍କା, ଯେଉଁ ସମ୍ପର୍କରେ ସେ ନିଜେ ନିଜ ନିର୍ବାଚନୀ ସତ୍ୟପାଠରେ ସମ୍ପତ୍ତିର ତଥ୍ୟ ଦାଖଲ କରିଥିବା। ତେବେ ଆସନ୍ତୁ ଜାଣିବା ତାଙ୍କ ଅଚଳ ସମ୍ପତ୍ତିର ମୂଲ୍ୟ କେତେ। ମୋହନଙ୍କ ପାଖରେ 1.92 ଏକର ଜମି ଅଛି, ଯାହାର ମୂଲ୍ୟ ହେଉଛି ପ୍ରାୟ 19.20 ଲକ୍ଷ ଟଙ୍କା, ଯାହା ଏଡିଆର୍ ରିପୋର୍ଟ ଆଧାରରେ ଦର୍ଶାଯାଇଛି। ମୋହନ ମାଝୀ ଜଣେ ଆଦିବାସୀ ନେତା, ସରଳ ଜୀବନ ଓ ପ୍ରାଚୀନ ସଂସ୍କୃତି ଅନୁସରଣ କରୁଥିବା ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଆଉ ତାଙ୍କ ସମ୍ପତ୍ତି ମଧ୍ୟ ରାଜନୈତିକ କ୍ୟାରିୟର ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫର୍ଚୁନର ଗାଡ଼ି ଅଛି, ଯାହାର ଦାମ 25 ଲକ୍ଷ ଟଙ୍କା। ସେହିଭଳି ମୋହନ ମାଝୀଙ୍କ ପାଖରେ 1.20 ଲକ୍ଷ ଟଙ୍କାର ସୁନା ଓ ତାଙ୍କ ଘରେ ମୋଟ 3,40,000 ଟଙ୍କା ମୂଲ୍ୟର ସୁନା ଅଛି। ମୋହନ ମାଝୀଙ୍କ ଉପରେ ସମୁଦାୟ 95.5 ଲକ୍ଷର ଋଣ ଅଛି। ସମସ୍ତ ତଥ୍ୟ ମିଶାଇଲେ ମୋହନଙ୍କ ପାଖରେ 1,97,82,315 ଟଙ୍କାର ସମ୍ପତ୍ତି ଅଛି। ଯଦି ପୂର୍ବ ନିର୍ବାଚନୀ ସତ୍ୟପାଠ କଥା ଆଲୋଚନା କରିବା, ତାହେଲେ 2009ରେ ତାଙ୍କ ପାଖରେ 24,40,054 ଟଙ୍କା ଥିଲା। ସେହିଭଳି 2014ରେ 51,44,476 ଟଙ୍କା ଥିଲା। ଆଉ 2024 ବେଳକୁ ସମ୍ପତ୍ତି ଯାଇ 1,97,82,315 ଟଙ୍କାରେ ପହଞ୍ଚିଛି।
ଆଜି ଆଲୋଚନା କରୁଥିଲେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ପତ୍ତି ତାଲିକା ଉପରେ, ଯାହା 2024 ନିର୍ବାଚନୀ ପୂର୍ବରୁ ସେ ନିଜର ସତ୍ୟପାଠରେ ଦାଖଲ କରିଥିଲେ। ଅର୍ଥାତ୍ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ସେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିଲେ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ନୂଆ ନେତାଙ୍କ ସମ୍ପତ୍ତିର ତାଲିକା ନେଇ ଆମେ ଆସିବୁ। ରହୁଛୁ, ଧନ୍ୟବାଦ।